ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଆଜି ବି କିଛି ଗରିବ ନିରୀହ ପରିବାର ଝାଟି ମାଟି ଚାଳଛପର ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲା ତଥା ବ୍ଲକ ପ୍ରଶାସନର ବେପରୁଆ ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବା ଚିତ୍ର ଏବେ ମଧ୍ୟ ସାମ୍ନାକୁ ଆସୁଛି। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ କରି ନ ପାରି ନିରାଶ୍ରୟ ହୋଇ ଦୟନୀୟ ଅବସ୍ଥାରେ ଜୀବନ ଜୀବିକା ନିର୍ବାହ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁରେ ନିରୀହ ଗରିବ ଶ୍ରେଣୀର କିଛି ଲୋକେ ଚାଳଛପର ଅବା ପଲିଥିନ୍ ଦେଇ ବାଧ୍ୟ ହୋଇ ଏବେ ମଧ୍ୟ ମୁଣ୍ଡ ଗୁଞ୍ଜୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ପଞ୍ଚାୟତର ଡୋଟୋ ଗ୍ରାମରେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ନିରୀହ ପରିବାର। ସରକାର ବାସହୀନମାନଙ୍କ ପାଇଁ ଆବାସ ଯୋଜନା ଦେଉଥିବା ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ଏଭଳି ଦୁରବସ୍ଥାକୁ ନେଇ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଡୋଟୋ ଗ୍ରାମର 57 ବର୍ଷୀୟ ଚକ୍ରହଂସ ଓ ତାଙ୍କ ପତ୍ନୀ ଅହେ ହଂସ 55 ବର୍ଷ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘର ସଜାଡ଼ିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ପରିବାର କହିଲେ ପତି ଏବଂ ପତ୍ନୀ ଦୁଇ ଜଣ, ଆଉ ତାଙ୍କ ସାହା ଭରସା କେହି ନଥିବା ବେଳେ ବାଧ୍ୟ ହୋଇ ଏକ ଚାଳଛପର ଘରେ ତାଙ୍କ ପରିବାର ଆଶ୍ରୟ ନେଉଛନ୍ତି। ଉକ୍ତ ଚାଳଛପର କେଉଁ ମୁହୂର୍ତ୍ତରେ ତଳେ ଖସି ପଡ଼ିବ ତାହା ଅନିଶ୍ଚିତ। ବର୍ତ୍ତମାନ ପରିବାର ନିରାଶ୍ରୟ ହୋଇ ଚାଳଛପର ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଆଜକୁ 10 ବର୍ଷ ହେବ ଏହି ଚାଳଛପର ଘରେ ଆଶ୍ରୟ ନେଉଛନ୍ତି ଏହି ପରିବାର। ପରିବାର ଲୋକେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କ ଦୃଷ୍ଟିରେ ପଡୁନାହିଁ। ସରକାର ଘର ଖଣ୍ଡିକ ଦେଲେ ନିର୍ମାଣ କରି ରହିବୁ ବୋଲି ଆଶା ବାନ୍ଧିଥିବା ପ୍ରକାଶ କରିଛନ୍ତି। ହେଲେ ଉକ୍ତ ପରିବାର ପାଇଁ ଆବାସ ଘର ସାତ ସପନ ପାଲଟି ଯାଇଛି। ଚଳିତ ବର୍ଷା ଋତୁରେ ଲଗାଣ ବର୍ଷା ଲାଗିଥିବା ବେଳେ ବିଭିନ୍ନ ବିଷାକ୍ତ ସାପ ତଥା କୀଟପତଙ୍ଗର ମଧ୍ୟ ଭୟ ରହିଛି। ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିକ ମିଳି ନଥିବା ବେଳେ ବୃଦ୍ଧା ମାତାପିତାଙ୍କୁ କେବଳ ଭତ୍ତା 1000 ଟଙ୍କା ମିଳୁଛି। ଜମିବାଡ଼ି ନାମକୁ ମାତ୍ର ଥିବା ବେଳେ ସମ୍ଭବୀ କହିଲେ ରାସନ କାର୍ଡ ଖଣ୍ଡିକ। ଉକ୍ତ ରାସନ କାର୍ଡରେ ମିଳୁଥିବା ଚାଉଳରେ ପରିବାର ଚଳନ୍ତି। କୁଲି ମଜୁରୀ ନ କଲେ ଘରର ଚୁଲି ଜଳେନି। ସ୍ଥାନୀୟ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସହ ସମ୍ପୃକ୍ତ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମକେ ମୋର୍ ନାଁ ଉଷା ଏ ଆରୁ ଡୋଟୋ ଗାଁ। ଆମର୍ ପିଲାନି ଟୁକିଲ୍ନି ଘର ଦ୍ୱାର ଉଦରି ଯାଉଛେ। ଲରି ଆନଲେ ଖୋଜି ଖୋଜି ଆନଲେ ରୋଜି ଆନଲେ ଖାଉଛୁ। ଆମର୍ ସବୁଦିନ ବର୍ଷ କେତେ ରହବା ସେଥିର୍ କାଜେ ଜନଉଛୁ। ଘର ଗୋଟେ ଆମକୁ ମିଲୁ, ନିହାତି ଘର ଗୋଟେ ମିଲୁ, କିଛିଟା ନାଇଁ ମିଲଲେ ପୁନି।
ମୋର୍ ନାଁ ଚକ୍ରହଂସ ଆଜ୍ଞା, ମୋର୍ ନାଁ, ମୁଇଁ ଡୋଟୋର ଆଜ୍ଞା। ଘର୍ ନି ଦୁଆର ନି, ଦୁଇ ଲୋକ୍ ଆସୁ ଆଜ୍ଞା, କାଁ କରବ? ମାନେ ପିଲାନି ଟୁକିଲ୍ ନି ଏକାନି ସେକା ପାଟି ନି ପେଟେ ବି ନି ନା ବଲନ୍, ପାଟି ବି ନି କି ପେଟେ ବି ନି, ଏକଲା ଲୋକ୍ ଆର୍ କାଁ କରବ? ଆର୍ କେତେ ଦିନ ଆରୁ ସକତ ଥିବା?
କାକାକେ ଜଣାଲେ କି?
ଯାହାକେ ଜଣାଲେ ବି ଆଜ୍ଞା, ଜଣାଲେ ହଁ ହଁ ବଲ ସତ ହେତ୍କି ତ ନା, ଆର୍ କିଛି ନି ନା, ତୁମତାମ ନା। ସରପଞ୍ଚକେ ବି କହିଲୁ, ସମିତିକେ ବି କହିଲୁ, ୱାର୍ଡ଼ ମେମ୍ବରକେ ବି କହିଲୁ, ଶୁନସ ଯେ ହେତ୍କି ନା, ହଁ ହେବା, ହଏ ହେବା, ହଉଛେ, କେବେ ବି ନି ହେବା। ଏତ୍କି ଦିନ ହେଲା ବି ମଶାନ ଖାଲକେ ଗଲେ ଆର୍ ହେବାତା ହେତେ ଯିବା ଭୂମି ତଲକେ ଆର୍ ମିଲବାତା।
ହଁ ଆଜ୍ଞା, ମୋର୍ ନାଁ ରମେଶ ନିଆଲ, ମୁଇଁ ଡୋଟୋ ରହେ। ଆର୍ ମୋର୍ ପାଖର୍ ଘରେ ଜରି ତାଲ ପତ୍ରୀ ଘର୍ ଗୁରା ବାଡ଼ି କରି ସେ ରହିଛନ୍। ତାର୍ ତ ପିଲା ଛୁଆ କିଛି ନାଇଁ ନା। ଆର୍ ଘର୍ ଦ୍ୱାର ଗୋଟେ ସରପଞ୍ଚ ସମିତି ବି ଦେଖବାର୍ ନି, କିଛି ନି। ଘର୍ ଗୋଟେ ମିଲବାର୍ କଥା ଲୋକକେ।
ପ୍ରକୃତରେ ସେ ନିହାତି ମାନେ ନିହାତି ଗରିବ ଲୋକେ, ତାକେ ଘର ଦେବାର ଜରୁରୀ। ଆର୍ ବର୍ତ୍ତମାନ ବି ତାକେ କିଛି ସାହାଯ୍ୟ ଦେଇକି ତାର ଘର ରିପେୟାର କାଜେ ସାହାଯ୍ୟ ନାଇଁ କଲେ ତାର ରହିବାର ମାନେ ଅନ୍ୟ ବ୍ୟବସ୍ଥା ନେଇ ନା। ତେଣୁ ତାକୁ ସାହାଯ୍ୟ ଦିଆଯାଉ। ସାର୍ଙ୍କୁ ବି ଜଣାବି, ଉପରକେ ବି ଜଣାବି ଏବଂ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।